ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଉଠଲି ନ 4:30 ବଜୁ। ଆଉ ସକାଳୁ ଟିକେ ନା ଉଠବ ଜଲ୍ଦି କିନି ବେଲେ ଛୁଆମାନେ ଉଠି ଯାଏସନ୍ ଆଉ କିଛି କାମ ନାଇଁ ହୁଏ। ଏଇଟା ଦେଖ, ମୁଇଁ ମାରୁଛେଁ ଝାଡ଼ୁ, ବନ୍ଧେଇ ଚତୁରେଇ ନେସି ପହଲେ। ଆଉ ତାପରେ ବାବୁ ବି ଏଥର ଟିକେ ଜଲ୍ଦି, ଆମର ଘରୁ ଅଭ୍ୟାସ ହେଇଯାଇଛି କିନି, ଜଲ୍ଦି ଉଠି ଯାଏସି, ସେଥିଲାଗି ତ ବନ୍ଧେଇ ଦେଲେ।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ 4:30 ବଜୁ ଉଠିଛେଁ ଆଉ ଭାବୁଛେଁ ଜଲ୍ଦି ଟିକେ କାମକେ ସାରିଦେମି ବୋଲି। ଲେଟ୍ରେ ଉଠବ ନା, ଛୁଆମାନେ ବି ଉଠି ଯିସନ୍, ତାପରେ କିଛି କାମ ବି କରି ନାଇଁ ହୁଏ। ଆଉ ଇହାଦେ ଖରା ମାସେ ତ ରାତଟା ଛୋଟ ଏ, ତ ବହୁତ ଜଲ୍ଦି ସକାଳ ହେଇଯାଏସି। ତ ହେଥିର୍ଲାଗି ବୋଲିକରି ମୁଇଁ ଟିକେ ଜଲ୍ଦି ଉଠ୍ସି। କେନ୍ ଦିନେ କେନ୍ତା ଲେଟ୍ ବି ହେଇଯିସି, ଛୁଆମାନଙ୍କର୍ ସାଙ୍ଗେ ମୁଇଁ ଯଦି ସକାଳ ସକାଳ ଶୋଇ ପଡ଼ମି ନା, ବହୁତ ଲେଟ୍ ହେଇଯିସି। ଆଉ ସବୁଆଡ଼େ ବନ୍ଧାବା ବୋଲେ ତ ଘଣ୍ଟେ 1.5 ଘଣ୍ଟା ଲାଗିଯାଏସି। ଇଆଡ଼େ ଦେଖ, ଖୁଇଲ୍ ଅଛି, ଖୁଇଲ୍ ନୁ ପୁରା ବାଏର୍ ତକ୍ ପୁରା ବହୁତ ମାନେ ଅଣ୍ଟା ଦୁଖେଇ ଯାଏସି। ଆଉ ଇହାଦେ CS ପରେ ନା ମୋର୍ ଅଣ୍ଟା ଦୁଖା ଏଇଟା ବାହାରିଲାନ। ପହଲା ତ ଗୋଡ଼ ହାତ ଦୁଖଉଥିଲା, ବାକି ଇହାଦେ ଅଣ୍ଟା ବି ଦୁଖଉଛେ। ତ ହେଥିର୍ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ ସବୁ କାମ ବୁତା କରବାର୍ ଲାଗି। ଆଉ କାହାକେ କାହାକେ ଗୁଟେ କହିଲେ ହେତା ବାଗି ଲାଗ୍ସି। ଫିର୍ ଭାବସିଁ ଯେ କିନି ଆମର୍ ଇନ ଯିଏ ବି ଏନ୍ତା କାମ ବୁତା କରି ଆଏସନ୍ ନା, ସେମାନେ 7-8 ନାଇଁ ବଜଲେ ନା ଆସନ୍। ତ ସକାଲୁ ଟିକେ ବନ୍ଧା ଚତରାଟା ହେଇଗଲେ କାଣା ହେସି ନା, ଭଲ୍ ହେସି ବାସି ଘର ଦ୍ୱାର ବନ୍ଧେଇ ଚତରେଇ ଦେଲେ। ତ ହେଥିର୍ଲାଗି ଟିକେ ଲେଟ୍ରେ ଆଏସନ୍, ତ ହେଥିର୍ଲାଗି ମତେ ମନ୍କେ ନାଇଁ ଆଏବାର୍। ଯଦି ହେନ୍ତା 6 ବଜିଆ ଆସିକରି ସବୁଆଡ଼େ ବନ୍ଧେଇ ଚତରେଇ ନେତା କିନି ବେଲେ ମୁଇଁ କହେତି। ଆପଣମାନେ ବତାବେ ହେନ୍ତା କେହି ଅଛନ୍ କେଁ, ଯଦି ଆପଣମାନେ ଆମର୍ ସରିଆରୁ ଦେଖୁଛନ୍ କେହି ବେଲେ। ଆଉ କିନି ଆଉ ଗୋଟେ କଥା କହିଦଉଛେଁ, ଆମେ କିନି ଭାବୁଛୁ ନା, ଆମେ ଇଆଡ଼େ ଘର୍ ଯେନ୍ ପହେଲା ଆମେ ରହୁଥିଲୁ ନା, ହେ ଘରେ ସିଫ୍ଟ ହେମୁ ବୋଲିକରି। ଆଉ ଯେନ୍ ଏଥର ନୂଆ ଘରେ ଆମେ ଯେନ୍ ରହୁଛୁଁ, ଟାଇଲ୍ସ ଫାଇଲ୍ସ ଲଗା ହେଇଛେ ନା, ହେ ଘରକେ ଭଡ଼ା ଦେମୁ ଯେ ଦୁଇ ପଇସା ଅଧିକା ହେବା ବୋଲିକରି। ତ ହେନ୍ତା ବୋଲିକରି ଭାବିଛେଁ, କାଏଁଯେ କି ଦେଖ, ପଇସା ପତ୍ର ଅସୁବିଧା ବି ତ ସବୁବେଲେ ହେସି, ଛୁଆମାନେ ବଡ଼୍ ହଉଛନ୍, ତାକର୍ ପଢ଼ା ଲେଖା କେତେ କଥା ଅଛି। ତ ହେନ ଯିଏ ବି ରହେବା ଟିକେ ଭଲ୍ ମାନେ ଲୋକ୍ ରହେବେ, ଯେନ୍ତା କି ଚାକିରି ବାକିରି କଲା ଲୋକମାନେ। ଆଉ ଆମର୍ ଇ ଘରେ କାଣା ହଉଛେ ନା, କିଛି ବି ପାଖେ ନାଇଁନ କିନି, ଲାଟ୍ରିନ୍ ବାଥରୁମ୍ ସବୁ ବାରିଆଡ଼େ ଅଛି। ତ ହେଥିର୍ଲାଗି ଇନ କିନି ଟିକେ ଭଲ୍ ଲୋକ୍ ରହିକେ ନାଇଁ ଖୁଜବାର୍, ଯେନ୍ତା ଚାକିରିଆ ବାକିରିଆ ଲୋକ୍ ସବୁଟା ଆଟାଚ୍ ଖୋଜୁଛନ୍ କିନି ବୋଇଲେ ହେଥିର୍ଲାଗି ଟିକେ ମନ୍କେ ନାଇଁ କରବାର୍। ହେଥିର୍ଲାଗି ଭାବୁଛୁଁ ଆମେ ଇ ଘର୍ ଆଡ଼କେ ସିଫ୍ଟ ହେଇଯିମୁ, ଆଉ ଆମେ ଯେନ୍ତା ହଉ ଆଡ଼ଜଷ୍ଟ କରିକିରି ଚଲ୍ମୁ ନ, ଆଉ ବାକି ସେ ଘରକେ ପୁରା ଭଡ଼ା ଦେଇଦେମୁ ବୋଲି ଭାବୁଛୁଁ। ତ କେହି ବି ସରିଆର ଦେଖୁଛ କି ଆଖେ ପାଖେ କେହି ବି ଦେଖୁଛନ୍, କାହାକେ ବି ଦରକାର ଅଛି ଘର ଦ୍ୱାର କିନି ବେଲେ ଆମର୍ ନିକେ ପଠେଇଦେବ। ଆଉ ଯଦି ନାଇଁ ଜାନି ବେଲେ ଏମିତି ବି ଭିଡ଼ିଓ ବନାସନ୍ ବୋଇଲେ ସଭେ ଜାନସନ୍, ତ ହେନ୍ତା ପଚରିକିରି ପଲେଇ ଆସ୍ବ। ଆଉ ଷ୍ଟେଟ୍ ବ୍ୟାଙ୍କ ଆମର୍ ବାହାରବ କି ଷ୍ଟେଟ୍ ବ୍ୟାଙ୍କ ଅଛି ସବୁ, ସରି, ଷ୍ଟେଟ୍ ବ୍ୟାଙ୍କ ଅଛି। ଆଉ ସବୁ କିଛି ଆମର୍ ବାହାରବ କି ଅଛି, ହୋଟେଲ ଅଛି, ଡେଲି ମାର୍କେଟ ଅଛି, ସ୍କୁଲ ଅଛି, ସବୁ ପାଖେ ପାଖେ ଅଛି। ତ କିଛି ବି ଟେନସନ୍ ନାଇଁନ। ଆମର୍ ଇନ ଯଦି କେହି ରହେବ କି ବେଲେ କାହାକେ କିଛି ପ୍ରୋବ୍ଲେମ୍ ବି ନାଇଁ ହୁଏ। ତ ଆପଣମାନେ ବତାବେ। ଆଉ ଆମର୍ ଇନ ଦେଖ, ସବୁ ସୁବିଧା ଅଛି, କିଚେନ୍ ଅଛି, ଯେନ୍ଟା ଆପଣମାନେ ଦେଖୁଛନ୍ ସବୁ କିଛି ହିଁ ଅଛି। ଆଉ ବାରି ଆଡ଼କେ ବୋଲେ କାଣା, ଘରୁ ବାହାରବ କି ଏକା ଲାଟ୍ରିନ୍ ବାଥରୁମ୍ ସବୁ ସେପାରେଟ୍ ଅଛି, ଟାଙ୍କି ଟୁଙ୍କା ସବୁ ସେପାରେଟ୍ ଅଛି। ତ କେହି ବି ଯଦି ରହିବାର୍କେ ଚାହିଁବେ କି ନି ବେଲେ ଆରାମସେ ଆମର୍ ଇ ଘରେ ରହିଯିବେ। ସେ ଘରଟା ଆମେ 3500 ଟଙ୍କା ଥି ଭଡ଼ା ଦଉଥିଲୁ, ଇ ଘରଟା 7000 8000 ନାଇଁ ହେଲେ ନାଇଁ ଦଉଁ, କାହିଁକି ଦୁଇ ପଇସା ହେବା ବୋଲିକରି ହିଁ ଆମେ କିରାୟା ଦେମୁ। ତ ହେଥିଲାଗି ବୋଲିକିରି ଆଉ ବିଜଲି ବିଲ୍ ବି ତ ଫେର୍ ଆଏସି ନାଇଁ କେଁ। ତ ଆପଣମାନେ ଯଦି କେହି ହେନ୍ତା ଖୋଜୁଥିବେ କିରାୟା ବେଲେ ଆପଣମାନେ ଆମର୍ ନିକେ ପଠେଇଦେବେ। ତ ଏଇଟା ଦେଖ, ମୁଇଁ କିନି ଖୁରିକିନା ଟିକେ ମାଜିଦେଲି, ସବୁ କାମ ବୁତା ସାରିଦେଲି। ଆଉ ଯେତ୍କି ଜଲ୍ଦି କର୍ମି ବଲବ ହେତ୍କି ବେଲ୍ ହେସି। ଜଲ୍ଦି ଆଜ୍ ସାରିଛେଙ୍ଗା କହିକିରି ମୋବାଇଲ୍ ଘେ ଦେଖି ପକାଲି, ତ ଫିର୍ ବେଲ୍ ହେଇଗଲା ମୋର୍। ତାରପରେ ଏଇଟା ମାଞ୍ଜି ଧୁଇଦେମି। ତାପରେ କିନି କ୍ରିଷ୍ଣାର ତ ଇହାଦେ ଛୁଟି ଅଛି, ସେ କିନି 7 ତାରିଖ ନି ସ୍କୁଲ ଯିବା। ତ ହେଥିଲାଗି ବୋଲିକରି ଟିଫିନ୍ର ଟେନସନ୍ ନାଇଁ ଥାଏ। ବସ୍ ମୁଇଁ ଗାଧି ବୁଡ଼ିକିରି ନାସ୍ତା ବନାସି, ଆଉ ଯେନ୍ ଦିନ ଲେଟ୍ ହେସି ହେଲେ ବିନ୍ ଗାଧି ବି ବନେଇ ଦେସି। ତ ଏଇଟା ଦେଖ, ମୁଇଁ ମୋର୍ ସିଙ୍କକେ କିନି ସବୁ ସଫାସଫି ଟିକେ କରିଦେସି। ଏଇଟା ହେତ୍କି ଦିନ ବାଦ ଆମେ ଆଇଲୁ କିନି, ତ ସିଙ୍କଟା ଟିକେ ବସି ଯାଇଥିଲା, ମାନେ ଟିକେ କାଣା କହେମି, ପାଏନ୍ଟା ବି ଚରି ଦେସି କିନି ବେଲେ ହେଟା ମାନେ କିନି ଟିକେ ସଫା କରବାର୍କେ ପଡୁଛେ ମତେ। ସବୁଦିନେ ଟିକେ ଟିକେ କରି କରୁଛେଁ, ଏକେ ଥରେ ଥି ତ ନାଇଁ ପାରେ କହିଲି, ଆଉ କିନି ଧୀରେ ଧୀରେ କରି କରୁଛେଁ। ତାର୍ ବାପା ବି ନାଇଁ ଥାଇ, ମୁଇଁ ବି ନାଇଁ ଥାଇ। ଆଉ ଜଣେ ପଚରଉଥିଲେ କି ଦିଦି, ତୁମର୍ ବାବୁ ଯେତେବେଲେ ଛୋଟ୍ ଥିଲା, ଜନ୍ମିଲା ତାର୍ ପରର୍ କଥା, ଆଉ ତୁମର୍ ବାବୁ ରାତି ଶୋଉଥିଲା କି ନେଇ, କାନ୍ଦୁଥିଲା କି ନେଇ ବୋଲିକରି। ତ ଦେଖ, ଆମର୍ ବାବୁକେ ହଇରାଣ ନାଇଁ କରି କେବେ ବି, କ୍ରିଷ୍ଣା ବି ମତେ କେବେ ହଇରାଣ ନାଇଁ କରି ଛୋଟ୍ ଥିଲା ବେଲେ, ଇହାଦେ ପଛେ ହଇରାଣ କରୁଛେ। ଆଉ କିନି କେବେ ବି ମୋର୍ ଛୁଆମାନଙ୍କର୍ ଲାଗି ମୁଇଁ ରାତି ଚେତି ନାଇଁ। ସବୁବେଲେ ମୋର୍ ଛୁଆମାନେ ମସ୍ତ ଶୋଇ ପଡ଼ନ୍ ରାତି, ଆଉ ମତେ ବି ଶୋଇବାର୍କେ ଦିଅନ୍। ବହୁତ ଲୋକ କହେସନ୍ କି ଆମର୍ ଛୁଆ ଦିନ ବେଲେ ଶୁଇସି, ରାତି ଚେତ୍ସି ବୋଲିକରି। ହେନ୍ତା କେବେ ବି ମୁଇଁ ଏନ୍ତା ଜିନିଷ୍ ମାନେ କେବେ ବି ଫେସ୍ ନାଇଁ କରି। ଆରାମସେ ମୋର୍ ଛୁଆମାନେ ରାତିକା ଶୁଅନ୍, ଆଉ ତାକର୍ ସାଙ୍ଗେ ମୁଇଁ ବି ଶୋଉଥିଲି। ଇହାଦେ ତକ୍ ବି ମୁଇଁ ହେନ୍ତା ଆମର୍ ନିନି କି ବାବୁ ରାତି କେବେ ବି ହଇରାଣ ନାଇଁ କରନ୍, ଆରାମସେ ଶୁଇସନ୍, ମୁଇଁ ବି ତାକର୍ ସାଙ୍ଗେ ଶୁଇସି ଆରାମସେ।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଏଇଟା ଥକିଗଲି କାମ ବୁତା କରି କରି। ଘରକେ ନିହେ ବନ୍ଧେ, ଖୁରିକିନା ମାଜିଦେଲି, ଖୁଇଲ୍ ବନ୍ଧେଇ ଦେଲି।
ସବୁ ସାରିଛେଁ, ବାସ୍ ଘରକେ ବନ୍ଧାବାର ବାକି ଅଛି। ତ ଇହାଦେ ମୁଇଁ ଯିମି ଯାଉଛେଁ ଘରକେ, ଟିକେ ବନ୍ଧେଇ ଦେମି। ଆଉ ସବୁନୁ ବଡ଼ ବୁତା କାଣା ଜାନିଛ? ଏଇଟା ଦେଖ, କପଡ଼ା ଲତା ଗଦା ହେଇଛି। କପଡ଼ା ଲତା ଚଉତିବାଟା ମହା ବିତବିତା କବାରେ, ଲେକିନ୍ କର୍ମି ଆଜ ଯେନ୍ତା ହେଲେ। ଗାଁନୁ ଆସ୍ଲା କପଡ଼ା ଲତା ବି ଥୁଆ ହେଇଛି, ତ ସବୁ କ୍ୟାଚ୍ କା ଚଉତି।
ଏଇଟା ଦେଖୁନ୍, ମୁଇଁ ଗାଧି ବୁଡ଼ି କରି ଆସଲି ଆଉ ତାରପରେ ଏଇଟା ଆମର ବାରିଆଡ଼ୁ ମୁଇଁ ଗୁଡ଼ାଦୁ ଶାଗ୍ ତୋଲିଛେଁ, କୁଇଲେର୍ ଶାଗ୍, ଖଡ଼ା ଭାଜି ଶାଗ୍। ବଡ଼ ବଡ଼ ଗଛ ନାଇଁ ହେଇଥିସି ଭାଜି ଶାଗ୍ର, ତ ସେଥି ଯେନ୍ ପତର ପତର ବଢ଼ିଆ କଏଲି କଏଲିଟା ହେଇଥିଲା, ତ ଗୁଡ଼ାଦୁ ତୁଲିଛେଁ। ଆଉ ଇହାଦେ ଆମର ଇ କହୁଛନ୍ କି ଆମର୍ ଘରକେ ଆଜକା କୁନୁଆ ଆସୁଛନ୍ ବୋଲିକରି। ମୁଇଁ ପଚରଉଛେଁ, କିଏ ଆଉଛେ ଗୋ କହ ତ କହିକିରି ଯେ ତାକର୍ ସାଙ୍ଗ ଘରି ଆଉଛନ୍ କହିଲେ, ଦୁଇ ଲୋକ୍ ଆଉଛନ୍ କହିଲେ। ତ ହେ ହିସାବରେ ମୁଇଁ ରାନ୍ଧୁଥିଲି ଆଉ ତିନି ଲୋକ୍ ଆସଲେ ତ ଜଣେ କେ ତ ହେଇ ନ ଯାଏସି, ଯେନ୍ତା ବି ଟିକେ ଏତକା ଉଛଲ୍ ରନ୍ଧା ହେଇଥିସି। ତ ଏଇଟା ମୁଇଁ ଭାବିଲି ଶାଗ୍ ଟିକେ ଖଟିଦେମି ଆଉ ତାର୍ ପରେ ପାତଲଘଣ୍ଟା ଖଟା ଟିକେ କର୍ମି। ଆଉ ତାକୁ କହୁଛେଁ, ନନଭେଜ୍ ତ ନାଇଁ ଖାନ୍ ସେମାନେ କହୁଛନ୍, ଆଉ କିଛି ଗୁଟେ ପନିର୍ ହଉ କି ମସରୁମ୍ ହଉ, ଯେନ୍ଟା ବି ଗୁଟେ ଆନି ପକାବ କହୁଛେଁ। ପହେଲା କରି ଆସୁଛନ୍ ତ ହଁ କହିଲେ। ଆଉ ଏଇଟା ମୁଇଁ ଶାଗ୍କେ କାଟି କୁଟା କରି ଯେନ୍ ଯେନ୍ଟା ଘରେ ଅଛେ ସେଟା ମୁଇଁ ରାନ୍ଧି ପକାଲି ବହୁତ ଜଲ୍ଦି। ବାକି ମସରୁମ୍ଟା ବହୁତ ଲେଟ୍ରେ ଆନଲେ, ତ ହେଥିର୍ଲାଗି ମୋତେ ବହୁତ ଲେଟ୍ ହେଇଗଲା। ଆଉ ଏଇଟା ଆମର୍ ଦୁହି ପଢ଼ଙ୍କାର ଛୁଆକେ ଦେଖ, ଏଇଟା କ୍ରିଷ୍ଣା ପଢ଼ୁଛି। ହେତ୍କି ଦିନୁ ଆସ୍ଲା ବାଦ ଏଇଟା ପହଲି ବାର ବହି ଖୋଲିଛି ଆଉ ଏଇଟା ପଢ଼ୁଛି କାଁ କାଁଟା। ଆଉ ଇହାଦେ ତ KG 1 ଯିବା, ତ ଦେଖୁଁ ପାସ୍ ହଉଛେ କି ଫେଲ୍ ହଉଛେ ଯେ। ତାରପରେ ଏଇଟା ମୁଇଁ ଦେଖ ଶାଗ୍ କାଟି ସାରିଲି, ତାପରେ ପାତଲଘଣ୍ଟା ଟିକେ ଏଇଟା କାଟି ଦଉଛେଁ ଖଟା କରବାର୍ ଲାଗି। ଯେତେ ବି ତୁନ୍ ଶାଗ୍ ରାନ୍ଧିଥ, ଯଦି ପାତଲଘଣ୍ଟା ଖଟା ଟିକେ ନାଇଁ ହେବା ବେଲେ କିନି ଆଉ କିଛିଟା ଖାଇତି ବାଗିର୍ ନାଇଁ ଲାଗେ, ମାନେ ସୁଆଦ୍ ନାଇଁ କରେ କେନ୍ସିଟା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ପାତଲଘଣ୍ଟା ଖଟା ଟିକେ ଜରୁରୀ ଏ। ୟା ତ ଆମଚୁର୍ ହେଇଗଲା, ତେତେଲ୍ ହେଇଗଲା, ଯେନ୍ଟା ବି ଚିଟକା ଚୁଟକି କଲେ ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ କରିଦେବି। ଆଉ ତାର୍ ପରେ କିନି କୋଇଲେର୍ ଭାଜି ଶାଗ୍କେ କିନି ମିଶେଇ ଦେଇଛେଁ ଖଡ଼ା ଶାଗ୍ ସାଙ୍ଗେ, ତ ଉଇଲ୍ ଆଉ ବରି ଟିକେ ଦେଇକରି କରିଦେମି ଭାବୁଛେଁ। ଆଉ ତାପରେ କୁଲୁଥ୍ ଦାଏଲ୍ ରାନ୍ଧିଥିଲି, ଏଇଟା ଦେଖ, ମୋର୍ କୁଲୁଥ୍ ଦାଏଲ୍ ରେଡ଼ି ହେଇଗଲାନ। ଆଉ କିନି ଇଣ୍ଡକ୍ସନ୍ରେ ନା ଇ ଗିଲ୍ଟି କଢ଼େଇଟା ଟିକେ ବସଲେ ନା ହଲ୍ସି, ମାନେ କି ମଝିଟା ସେନ୍ତା ଥିସି କିନି, ମାନେ ସମ୍ ନାଇଁ ଥାଏ, ତ ହେଥିର୍ଲାଗି ଟିକେ ହଲ୍ସି, ତ ଟିକେ କର୍ ପ୍ରୋବ୍ଲେମ୍ ହେସି। ଟିକେ ଷ୍ଟାଣ୍ଡ କାଁକାଟା ଦେଇକିରି ମାନେ ଲଗାବ ବେଲେ ଭଲ୍ ହେସି। ତାପରେ ଏଇଟା ମୁଇଁ କିନି ଭାବଲି ମସରୁମ୍ ତ ନୁହେଁ ଆନନ୍, ତାର୍ ଆଗରୁ ମୁଇଁ ତାର୍ ଯେତ୍କି ବି ଯେନ୍ଟା ବି ମତେ ସେଥିରେ ପକାବାର୍ ଅଛି ସେଥିରେ ରେଡ଼ି କରିକି ରଖିଦେସି ବେଲି। ଆଉ ଏଇଟା ପାତଲଘଣ୍ଟା ଟିକେ ଏଇଟା ମୁଇଁ ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ହେନ୍ତେ ବି କାଟିକିରି ଦେଲେ ହେସି, ବାକି ମୁଇଁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେସି କହିଲି। ଆଉ ଠିକ୍ ଏଇ ଟାଇମ୍ରେ କିନି କପଡ଼ା ଲତା ମାନେ ମୋର୍ ଶୁଖୁଥିଲା, ତ ବେଶୀ ଖରା ହେଲେ କିନି କପଡ଼ା ଲତା ଶୁଖବା କିନି ବେଲେ ତାର୍ ରଙ୍ଗ ମାନେ ଉଡ଼ି ଯାଏସି। ତ ହେଥିର୍ଲାଗି ମୁଇଁ ବେଶୀ ଖରା ହେବାର୍ ତକ୍ ନାଇଁ ଶୁଖେଁ। ତ ଇ କପଡ଼ା ମାନଙ୍କୁ ରଖିଦେମି ଆଉ ତାର୍ ପରେ ଯେନ୍ କପଡ଼ା ମାନେ ମୁଇଁ କାଚିଛେଁ ସେଟା ମାନଙ୍କୁ ମୁଇଁ ଏଇଟା ଶୁଖେଇଦେମି। ଆଜକା କିନି ବହୁତଟେ କପଡ଼ା କଚା ହେଇଥିଲା ଆଉ ମସିନ୍ରେ ନାଇଁ ଲଗେଇ ମୁଇଁ ହାତେ ନ କାଚିଥିଲି, ତ ହେଥିର୍ଲାଗି ମୋର୍ ଗୋଡ଼ଟା ବି ଆଜ୍ ବହୁତ ଦୁଖଉଥିଲା। କଞ୍ଜି ଯେନ୍ ଅଛି କିନି, ସେ କଞ୍ଜି ଥି ମାଡ଼ି ଦେଇଥିଲି ଚଢ଼ିକିରି, ତ ହାତେ ବି ନା କାଚି କହ, ମାଡ଼ି ମାଡ଼ି କରି କାଚିଥିଲି, ତ ହେଥିର୍ଲାଗି। ଆଉ ତାର୍ପରେ ଏଇଟା ଶୁଖେଇ ଶୁଖା ଦେଲି। ଆଉ ଦେଖ, ଏଇଟା ମୋର୍ ଯୁଡ଼େ ବେଗ୍, ଏଇଟା ଭେଣ୍ଟି ବେଗ୍ ଏ। ଆଉ ଏଇଟା କିନି ଅନଲାଇନ୍ରେ ମଗେଇଥିଲି। ଏଇଟା ଡାଇପର୍ ଫାଇପର୍ ରଖବାର୍ ଲାଗି ଛୁଆମାନଙ୍କର୍ ଲାଗି ବହୁତ ବଢ଼ିଆ ବେଷ୍ଟ ଲାଗ୍ସି। ଦେଖ, ଏଇଟା ବହୁତ ସାରା ଜାଗା ଅଛି ଏଥି। ଆଉ ଏଖେନ୍ ଆମେ ତିନି ମାଇ ପିଲା ବି ଯଦି ଯିମୁ ଗାଁ କିନି, ଇ ଗୁଟେ ବେଗ୍ ଧରଲେ ବି ହେଇଯିବା, ହେତ୍କି ବଢ଼ିଆ ଷ୍ଟୋରେଜ୍ ଅଛି ସେଥି। ତ ଆପଣମାନଙ୍କୁ ଦରକାର ଯଦି ଭେଣ୍ଟି ବେଗ୍ ହେଲା କି ଛୁଆର କପଡ଼ା ଲତା ଡାଇପର୍ ରଖା ବେଗ୍ ବେଲେ ମୁଇଁ କିନି ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରବେ। ଆଉ ମୋର୍ ପ୍ରଡ଼କ୍ଟକେ ଆପଣମାନେ ଦେଖବାର୍ କି ଯଦି ନାଇଁ ପାଇବାର୍ ବେଲେ କେନ୍ତା କରବେ କହିବି? ମୋର୍ ଯେନ୍ ଭିଡ଼ିଓ ଦେଖୁଛନ୍ ସେଟାକେ ଟଚ୍ କରବେ ବେଲେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଭ୍ୟୁ ପ୍ରଡ଼କ୍ଟ କହିକିରି ଗୋଟେ ଅପସନ୍ ଦେଖୁଥିବା, ପ୍ରଡ଼କ୍ଟ ମାନେ ବି ବାହାରସି, କେତେବେଲେ କେନ୍ତା ନାଇଁ ବି ବାହାରେ। ତ ଆପଣମାନେ ମୋର୍ ଯେନ୍ ଟାଇଟଲ୍ ଅଛି, ଯେନ୍ ମୁଇଁ ଲେଖିଛେଁ ଇ ଭିଡ଼ିଓ ଥି କାଣା ଅଛି ଏଟା, ତ ସେଟାକେ ଛିଁବ ବେଲେ ଡିସ୍କ୍ରିପ୍ସନ୍ ଦେଖିଯିବା। ଡିସ୍କ୍ରିପ୍ସନ୍କେ ବି ଦାବ ବେଲେ ଆପଣମାନଙ୍କୁ ମୋର୍ ପ୍ରଡ଼କ୍ଟ ଯେନ୍ ଟ୍ୟାଗ୍ କରିଛେଁ ହେଟା ଦେଖିଯିବା। ଆଉ ଯେନ୍ ମୁଇଁ ଆପଣମାନଙ୍କୁ ପହଲାରୁ କହିଲି ଯେନ୍ ଘର୍ କିରାୟା ଦେମୁ, ତ ହେଟା ପୁରା କନଫର୍ମ ଏ। ଯଦି କେହି ହେନ୍ତା ଆସିବେ ରହିବାର୍ କେ ବେଲେ, ଯଦି ଇ ଘରକେ ମନ କରବେ ଇ ଘରକେ ଦେଇଦେମୁ, ସେ ଘର ମନ କରବେ ସେ ଘରକେ ଦେଇଦେମୁ। ତ ଆପଣମାନେ ପ୍ଲିଜ୍ କହିବାଟା ନାଇଁ ଭୁଲବେ ଯଦି ଆମର୍ ସରିଆର ଆନ୍ ବେଲେ। ତ ଦେଖ, ଏଇଟା ମୁଇଁ କିନି ମସରୁମ୍ ଆନି ଯାଇଥିଲେ, ତ ଏଇଟାକେ ବଢ଼ିଆ ସେ ଦୁଇ ତିନି ଥର କରି ଧୋଇଦେଲି ବଢ଼ିଆ ଚିଟକି ଚିଟକି କରି। ଆଉ ତାରପରେ ଏଇଟାକେ ମୁଇଁ କାଟିଦେମି। କାଟିକରି ମୁଇଁ ଭାବୁଥିଲି କି କିନି ଟିକେ ମିକେ ରଖିଦେମି ବୋଲି, କାହିଁକି ଏଇଟା ଜହ ହେଇଯାଇଥିତା, ତ ହେଥିର୍ଲାଗି ଏଟାକେ ମୁଇଁ ଦୁଇ ଚାରିଟା ବାଗି ରଖିଦେମି, ଭଜା କଲେ ଭଲ୍ ଲାଗ୍ସି।
ତ ଏଇଟା ଦେଖ, ମୁଇଁ ଧୋଇଦେଲି ଭଲସେ, ତାପରେ ଏଇଟା କାଟି ଦଉଛେଁ। ଆଉ ମୁଇଁ ଇହାଦେ ୟୁଟ୍ୟୁବରେ କିନି ବେଶୀ କରି ସର୍ଟ ଭିଡ଼ିଓ ଟିକେ ଦଉଛେଁ, ଆଉ ଲଙ୍ଗ୍ ଭିଡ଼ିଓ ବେଶୀ ନାଇଁ ଦେବାର୍, ମାନେ 2 ଦିନ 4 ଦିନ ବି ନାଇଁ ଦିଏଁ, କାଏଁଯେ କି ଏଡ଼ିଟିଂ କରବାଟା ଟାଇମ୍ ଲାଗ୍ସି। ଆଉ ସର୍ଟ ଦିଅ, ଲଙ୍ଗ୍ ଦିଅ, କିଛିଥିରେ ବି ଆଉ କିଛି ନାଇଁନ। ବାକି ଆମେ ଦଉଛୁଁ ବୋଲିକରି ନାଇଁ ଭଲ୍ ଲାଗେ ନାଇଁ ଦେବ ବୋଲେ ଭିଡ଼ିଓ ମାନେ, ତ ହେଥିର୍ଲାଗି ଦେସି ମୁଇଁ। ଆଉ ଏଇଟା ଦେଖ, ମୁଇଁ କିନି କୁକର୍ରେ ବନଉଛେଁ ମସରୁମ୍କେ। ଆଉ ଏଇଟା କୁକର୍ରେ ତେଲ୍ ଦେଇଦେଲି, ତାପରେ ଏଇଟା ଦେଖ, ବଟା ମସଲା, ପିଆଜ ଏଇଟା ମାନେ ସବୁ ଦେଇ ଦଉଛେଁ। ଆଉ ଏଥିରେ ପାଉଡ଼ର ମସଲା ବି ଦେଇଦେବି, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ତାପରେ କଲର୍ ମିର୍ଚା ପାଉଡ଼ର। ଆଉ ଇଟା କିନି ମସରୁମ୍ର ମସଲା ବି ଆନିକରି ଆଇଛନ୍, ତ ସେଟା ଉତରାଲା ପରେ ଦେମି। ତ ଏଇଟାକେ ବଢ଼ିଆ ସେ ଭାଜି ଦେସି, ଆଉ ତାରପରେ ଏଇଟା ବଢ଼ିଆ ଭାଜି ହେଇଯିବା। ଏଥିରେ ଦହି ଟିକେ ବି ପକେଇଥିଲି, ଦହି ଟିକେ ଦେଇଥିଲି, ଭଲ୍ ଲାଗୁଥିଲା। ଆଉ ତାରପରେ ଏଥିରେ ମୁଇଁ ଆଲୁ ଟିକେ ବି ଦେମି। ଆଲୁ ଟିକେ ଦେଇକରି ଆଉ ଆଲୁ ଆଉ ମସରୁମ୍ ଦୁଇଟା ମିକ୍ସ କରିକିରି କଲେ ବେଶୀ ଟିକେ ଭଲ୍ ଲାଗ୍ସି। ତାପରେ ଦେଖ, ଏଇଟା ପାତଲଘଣ୍ଟାର ଯେନ୍ ବାଟିଥିଲି, ହେଟାକେ ବି ପକେଇଦେଲି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ କରବେ, ସେୟାର କରବେ। ଇଥର ତ ଭ୍ୟୁଜ୍ ପୁରା ଡାଉନ୍ ହେଇଛେ, ଆଉ ଯେନ୍ ଟାଇମ୍ରେ ଛାଡ଼ୁଥିବ ସେ ଟାଇମ୍ରେ ଛାଡ଼ଲେ କିନି ଭ୍ୟୁଜ୍ ଟିକେ ମିକି ଯାଏସି, ନାଇଁ ତ ପୁରା ଡାଉନ୍ ହେ। ତ ହେଥିଲାଗି ବାକି ମନ୍ ଦୁଃଖ ନାଇଁନ, ବାକି ଏତ୍କି ଲାଗ୍ସି ଯେ କିନି ଇହାଦେ ଦେଖ, ଛୁଆ ପିଲା ବଡ଼୍ ହେଲେନ, ଇହାଦେ ମତେ ବେଶୀ କରି ପଇସା ଦରକାର ଅଛି, ଆଉ ଏଇ ଟାଇମ୍ରେ ଏଇଟା ଯଦି ସବୁ ବନ୍ଦ ହେଇଯିବା ବୋଲେ ମୁଇଁ କାଣା କର୍ସି? ବାକି ରାସ୍ତା ଅଛି, ଏନ୍ତା ନୁହେଁ କି ରାସ୍ତା ନାଇଁନ। ଆଘ ଗୁଟେ ଟାଇମ୍ ଥିଲା ଯେତେବେଲେ କି ମତେ ସବୁଆଡ଼େ ଅନ୍ଧାର ଦିଖୁଥିଲା, ମୁଇଁ କାଣା କର୍ସିଁ ଗା, କାଣା କର୍ମି ଗା ବାଗି ଲାଗୁଥିଲା। ବାକି ଇହାଦେ ୟୁଟ୍ୟୁବ୍ ନାଇଁ ହେଲେ ବି ବହୁତ କିଛି ଅପସନ୍ ଅଛି ମୋର୍ ପାଖେ କରବାର୍ ଲାଗି, ତ ହେଥିର୍ଲାଗି ମତେ ଟେନସନ୍ ନାଇଁ ଲାଗେ। ଆଉ ହେ ଟାଇମ୍ରେ ହେତେ ବୁଦ୍ଧି ବି ନାଇଁ ଥାଇ ମୋର୍, ସତ୍ କହେବାର୍କେ ଗଲେ। ତ ହେଥିର୍ଲାଗି ମୁଇଁ କିଛି ପ୍ରକାରେ ବି ମୋର୍ ଘର୍କେ ମୁଇଁ ଆରାମସେ ମାନେ ଚଲେଇ ପକାମି। ହେତ୍କି ତ ବିଶ୍ୱାସ ଅଛି ମୋର୍ ଉପରେ, ଆଉ ହେତ୍କି କରବାର୍ ତାକତ୍ ବି ରଖ୍ସି ମୁଇଁ। ଆଉ ଇଟା ନାଇଁ ହେଲେ କାଁ ହେଲା, କେନ୍ କାମ୍ଟେ ବି କରିପାରମି। ପଢ଼ା ଲେଖା କାମ୍ ନାଇଁ ହେଲେ କାଁ ହେଲା, ଆଉ ବି ବହୁତ ସାରା କାମ୍ ଅଛି ଏ ଦୁନିଆଥି କରବାର୍ ଲାଗି। କେନ୍ସି କାମଟା ଛୋଟ୍ ନୁହେଁ କି ବଡ଼୍ ନୁହେଁ, କାମ୍ ତ କାମ୍ ଏ, ସବୁଟା ସମାନ ଏକା। ତ ଏଇଟା ଦେଖ, ମୁଇଁ ବାଢ଼ି ଦଉଛେଁ। ତାକର୍ ସାଙ୍ଗମାନେ ଆସିଥିଲେ ନ, ଦୁଇଟା ଲେଡ଼ିଜ୍ ହେଇଛନ୍, ଗୁଟେ ତାକର୍ ସାଙ୍ଗ ଆନ୍ ଆଉ ଗୁଟେ ଦୁହିଟା ବହେନ୍, ମାନେ କାଣା ଦୁହି ବହେନ୍ ଆନ୍, ମାନେ ତାକର୍ ସାଙ୍ଗର ଶାଲୀ ଗୁଟେ ଆଉ ମିସେସ୍ ଗୁଟେ। ତ ଏଇଟା ଦେଖ, ଏତ୍କି ଜିନିଷ୍ ମୁଇଁ ବନେଇଥିଲି। ଶାଗ୍ କରିଦେଇଥିଲି, ଖଟା କରିଥିଲି, ମସରୁମ୍, କୁଲୁଥ୍ ଦାଏଲ୍ ଆଉ ଲିଆ ବରି। ତ ଏଇଟା ଦେଖ, ତିନି ଲୋକ ଏଇଟା ବସିଥିଲେ ଖାଇବାର୍ ଲାଗି। ଆଉ ତାର୍ପରେ ତାକୁ ଦେଇ ଦୁଆ ଦେଲି, ଆଉ ତାର୍ ବାଦ୍ ମୁଇଁ ଖାଇକିରି ତାପରେ ଖୁରିଗିନା ଟିକେ ଥିଲା ମାଜି ଦେସି କହିଲି। ଏଇ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରମି। ତ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଜିନିଷ୍ ମାନେ ଦେଖବାର୍କେ ନାଇଁ ଭୁଲବେ। ବହୁତ ସୁନ୍ଦର ସୁନ୍ଦର ବେଗ୍ ମାନେ ମୁଇଁ ସେନ ଦେଇଛେଁ, ହ୍ୟାଣ୍ଡ ବେଗ୍ ହେଇଗଲା, ଆଉ ଇହାଦେ ବହୁତ ବଢ଼ିଆ ଅଫର୍ ମାନେ ଚାଲିଛେ, ତ ଘାଏ ଦେଖି ପକାବେ, ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓର କ୍ୱାଲିଟିଟା କେନ୍ତା ଆସୁଛେ, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ମୁଇଁ ଆଇଫୋନ୍ରେ ଏକା କରୁଛେଁ, ଏଥିରେ କିନି କଲରଫୁଲ୍ ଭିଡ଼ିଓ ନା ଆସେ, ବାକି ବହୁତ କ୍ଲିଅର୍ ଭିଡ଼ିଓ ଆଏସି, ବଢ଼ିଆ କ୍ୱାଲିଟିର ଆଏସି। ତ ଚାଲୁନ୍ ଫେର୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।